ଚାପ୍ଟର 3, ଡାଟା ହ୍ୟାଣ୍ଡଲିଂ। ତା ପୂର୍ବରୁ ଆମେ ଜାଣିବା ଡାଟା କ'ଣ। ସିକ୍ସ କ୍ଲାସ୍ରେ ବି ଆମେ ଡାଟା ହ୍ୟାଣ୍ଡଲିଂ କରିଛେ। ଦେଖ, ଡାଟା କେଉଁଠୁ ଆମେ ଆସିଲା? ଡାଟା ବୋଲି ଜିନିଷଟା ଆସିଲା କେଉଁଠୁ ନା, any raw facts and figures are called data. Raw facts କ'ଣ ହେଲା? ମନେକର ଆମେ ଯେତିକି ଆମ କ୍ଲାସ୍ର କେଉଁ ମ୍ୟାଥମେଟିକ୍ସ ଟେଷ୍ଟ ହେଲା, କିଏ ଆନୁଆଲ୍ ଏକ୍ଜାମ୍ରେ କିଏ କେତେ ମାର୍କ ଆଣିଲା, ଆମେ ଯାଇକରି ଗୋଟେ ଜିନିଷ ଗୋଟେ କଲେକ୍ଟ କରିବା, ଆମେ ଗୋଟେ ପଚାରିବା ଜଣକୁ, ଗୋଟେ ଆମେ ଆକ୍ଟିଭିଟି କରିବା। ତ ଯେଉଁ ଜିନିଷ ଗୁଡ଼ା ମିଳିଲା, ଜଣେ କିଏ କହିବ ମୁଁ 80, କିଏ 70, କିଏ 60, ଏଇସବୁ ଜିନିଷ ଗୁଡ଼ା ଯେଉଁ ଆମେ ପାଇଲେ, ସେ ଯାହା ସବୁ ହେଲା ଗୋଟେ ଗୋଟେ ଡାଟା। ସେଇଭଳି ଆମେ ପିଲାମାନଙ୍କୁ ପଚାରିବା, ତୁମର ଫେଭରାଇଟ୍ ଗେମ୍ କେଉଁଟା, ତୁମର ହବି କ'ଣ, ସେ ଯାହା ସବୁ ମଧ୍ୟ ଗୋଟେ ଗୋଟେ ଡାଟା। ସେଇଟା ହେଇପାରିବ ଗୋଟେ ଗୋଟେ ଫ୍ୟାକ୍ଟସ୍, ସେଇଟା ଗୋଟେ ଗୋଟେ ଘଟଣା ହେଇପାରିବ। କିଏ କହିବ ମୋର ହବି ହେଉଛି ସିଙ୍ଗିଂ, କିଏ କହିବ ଡ୍ୟାନ୍ସିଂ, କିଏ କହିବ ମୋର ହବି ହେଉଛି reading newspaper, watching news। ଏସବୁ ଜିନିଷ ଗୁଡ଼ା, ସେଇଟା ସବୁ ଗୋଟେ ଗୋଟେ ଫ୍ୟାକ୍ଟ ହେଲା, ଗୋଟେ ଗୋଟେ ଫିଗର ହେଲା। ସେ ଫିଗର ଗୁଡ଼ା, ସେଇଟା ହେଲା ଗୋଟେ ଗୋଟେ ଫ୍ୟାକ୍ଟ। ଫିଗର କେଉଁଗୁଡ଼ା? ଫିଗର ଗୁଡ଼ା ଦେଖ, ନ୍ୟୁମରିକାଲ ଫିଗର, ମାର୍କସ୍ ଯେଉଁ ଆସିଲା, ସେଇଟା ହେଇପାରିବ ଫିଗର ହେଲା। ସେମିତି ଜଣଙ୍କର ଫେଭରାଇଟ୍ କଲର୍ ପଚାରିବା, ଫେଭରାଇଟ୍ ମୁଭି ପଚାରିବା, ଫେଭରାଇଟ୍ ସ୍ପୋର୍ଟସ୍ ପଚାରିବା, ଏସବୁ ଜିନିଷ ଗୁଡ଼ା ସବୁ ଗୋଟେ ଗୋଟେ ତାଙ୍କର କ'ଣ ହେଇପାରିବ? ଗୋଟେ ଗୋଟେ ଡାଟା ହେଇପାରିବ। ତ ସେଇ ଡାଟା ଗୁଡ଼ା ଆମେ ହ୍ୟାଣ୍ଡଲିଂ କରିବା କେମିତି? ମାନେ ତାକୁ କେମିତି ଆମେ ସେ ହ୍ୟାଣ୍ଡଲିଂ ମାନେ କ'ଣ ବୁଝିବା ଆମେ? ଦେଖ, ଯେକୌଣସି ଜିନିଷ ହ୍ୟାଣ୍ଡଲିଂ କରିବା ମାନେ ତାକୁ କ'ଣ, ଆମେ ତାକୁ ଗୋଟେ ମ୍ୟାନେଜ୍ କରିବା, ପ୍ରପର୍ ୱେରେ ତାକୁ ଆମେ ନେବା ହେଲା। ସାଇକ୍ଲିଂ, ସାଇକେଲ ଚଲାଉଛ ମାନେ ସାଇକ୍ଲିଂ ସେ ଭଲ ଭାବରେ ହ୍ୟାଣ୍ଡଲିଂ କରିପାରୁଛି, ସାଇକେଲଟାକୁ ସେ ଭଲସେ ଚଲେଇ ଜାଣିଛି, ତାକୁ ପ୍ରପର୍ we utilise କରିବା ଜାଣିଛି। ସେଇଭଳିଆ ଡାଟା ଗୁଡ଼ା ଆମେ କେମିତି ୟୁଟିଲାଇଜ୍ କରିବା ପ୍ରପର୍ ୱେରେ, ସେଇଟା ହେଲା ଡାଟା ହ୍ୟାଣ୍ଡଲିଂ। ତ ଡାଟା ହ୍ୟାଣ୍ଡଲିଂ କ'ଣ ନା, ଦ କଲେକ୍ସନ୍, ପ୍ରଥମେ କଲେକ୍ସନ୍ କରିବା, ଅର୍ଗାନାଇଜ୍ କରିବା, organization and representation of data in a meaningful way is called data handling. ଯେକୌଣସି ଯେଉଁ ଡାଟା ଆମେ କଲେକ୍ଟ କଲେ, ମାର୍କ କଲେକ୍ଟ କରିପାରିବା ଷ୍ଟୁଡେଣ୍ଟମାନଙ୍କର ହାଇଟ୍ ୱେଟ୍ କଲେକ୍ଟ କରିପାରିବା। ତାପରେ ଗୋଟେ ବ୍ୟାଟ୍ସମ୍ୟାନ୍ କେତେ ରନ୍ ସ୍କୋର କଲା, ଏଯାକ ବି ଗୋଟେ ଗୋଟେ ଡାଟା ହେଇପାରିବ। ତ ମୁଁ କହିଲି ତୁମର ହବି କ'ଣ, ଫେଭରାଇଟ୍ ସ୍ପୋର୍ଟସ୍ କେଉଁଟା, ଏଯାକ ସବୁ ଜିନିଷ ବି ଗୋଟେ ଗୋଟେ ଡାଟା ହେଇପାରିବ। ଫେଭରାଇଟ୍ କଲର୍ କେଉଁଟା, ଏରା ସବୁ ଆମେ ଆରେଞ୍ଜ କରିବା, ଅର୍ଗାନାଇଜ୍ କରିବା ତାଙ୍କୁ। ଏଇଟା ଫାର୍ଷ୍ଟ ଆମେ କଲେକ୍ସନ୍ କରିବା, ଯାଇକି ପଚାରିବା, ବୁଲି ବୁଲି ଯାଇକି ପଚାରିବା ଜଣ ଜଣ। ତାପରେ ସେଇଟା ହେଲା କଲେକ୍ସନ୍। ତାପରେ ଅର୍ଗାନାଇଜେସନ୍ କରିବା। ଅର୍ଗାନାଇଜେସନ୍ ମାନେ ତାକୁ ଏଇଧର ଇନକ୍ରିଜିଂ ଅର୍ଡ଼ର ରଖିବା, ନହେଲେ ଡିକ୍ରିଜିଂ ଅର୍ଡ଼ର ରଖିବା, ନହେଲେ ଆଲଫାବେଟିକାଲ ରଖିବା, କେମିତି ହେଲେ ରଖିବା, ତାକୁ ଅର୍ଗାନାଇଜ୍ କରିବା। ତାପରେ ରିପ୍ରେଜେଣ୍ଟ କରିବା, ସେ ଡାଟା ଗୁଡ଼ା ରିପ୍ରେଜେଣ୍ଟ କରିବା, ଗୋଟେ ଟେବୁଲ୍ ତିଆରି କରି ରିପ୍ରେଜେଣ୍ଟ କରିପାରିବା, ଗ୍ରାଫ୍ ତିଆରି କରି ରିପ୍ରେଜେଣ୍ଟ କରିପାରିବା। ଏରା ସବୁ ହେଲା data handling. The collection, organization and representation of data in a meaningful way is called data handling. ଆଉ ଏଇ ମିନିଂଫୁଲ୍ ୱେରେ ତାକୁ ଅର୍ଗାନାଇଜ୍ କରିବା ଦ୍ୱାରା ଜଣେ ସେଇ ଟେବୁଲଟାକୁ କି ସେଇ ଗ୍ରାଫଟାକୁ ଦେଖୁ ଦେଖୁ ଜଣେ ଟୋଟାଲ ଇନଫର୍ମେସନ୍ ସେ ପାଇପାରିବ, ସେ ଟୋଟାଲ ଜିନିଷଟା ସେ ଜାଣିପାରିବ। ଆମେ ଏମିତି ତାକୁ ଅର୍ଗାନାଇଜ୍ କରି ରଖିଥିବା, ସେ ତାକୁ ଦେଖୁ ଦେଖୁ ହିଁ ଆମେ କ୍ଲିଅରଲି ଆଉ ସହଜରେ ଇଜିଲି ସବୁ ଜିନିଷ ଆମେ ଜାଣିପାରୁଥିବା। ସେଇଟା ହେଲା ଡାଟା ହ୍ୟାଣ୍ଡଲିଂ। ତ ଦେଖିବା, ଫାର୍ଷ୍ଟ ଦେଖିବା କଲେକ୍ସନ୍ ଅଫ୍ ଡାଟା। ଆମେ କଲେକ୍ଟ କ'ଣ କ'ଣ କରିବା? ମୁଁ ଗୋଟେ ପିଲାଙ୍କୁ ଯିବି କ୍ଲାସ୍ରେ, ଗୋଟେ ପରେ ଗୋଟେ, ଗୋଟେ ପରେ one by one, one by one ପିଲାଙ୍କୁ ପଚାରିବି, ତୋ ନାଁ କ'ଣ, ତୋ ରୋଲ୍ ନମ୍ବର କ'ଣ, ତୁ କେତେ ମାର୍କ ଆଣିଥିଲୁ। ସେଇଟା ମୁଁ ଗୋଟେ କାମ କଲି, ସେ କାମ କଲେକ୍ସନ୍ କଲି। କ'ଣ କଲେକ୍ସନ୍ କଲି? ପିଲାର ନାଁଟା କଲେକ୍ସନ୍ କରି, ତାର ରୋଲ୍ ନମ୍ବର କଲେକ୍ସନ୍ କଲି, ଆଉ ସେ କେତେ ମାର୍କସ୍ ଆଣିଲା ସେଇଟା ବି କଲେକ୍ସନ୍ କରିକି ରଖିଲି ନା? ଏଇଟା ହେଲା ଗୋଟେ କଲେକ୍ସନ୍ ଅଫ୍ ଡାଟା। ସେଇଭଳିଆ ମୁଁ ଯାଇକି ଆଉ ଯାହା ମୋତେ ଦରକାର ସେଇ ଜିନିଷଟା ମୁଁ ତାଙ୍କ ପାଖକୁ ଯିବି, ତାଙ୍କଠୁ ପଚାରିବି, ପଚାରିକି ମୁଁ ସେଇଟା କଲେକ୍ଟ କରି ରଖିବି। ତାକୁ କୁହାଯାଏ collection of data. Data collection ହେଇଗଲା। କଲେକ୍ସନ୍ ହେଲା ପରେ ତାକୁ ଆରେଞ୍ଜ କରୁଛେ କି, ଆମେ ଭଲ ଭାବରେ ସଜେଇକି ରଖିଛେ କି, ତାକୁ କୁହାଯାଏ। ତାକୁ ବର୍ତ୍ତମାନ ତାପରେ ଅର୍ଗାନାଇଜ୍ କରିବା। ଅର୍ଗାନାଇଜ୍ ମାନେ ତାକୁ ଭଲ ଭାବେ ସଜେଇକି ରଖିବା। ଏଇ ଧର ତାକୁ ମୁଁ ରୋଲ୍ ନମ୍ବର ୱାଇଜ୍ ସଜେଇ ପାରି, ନହେଲେ ତାକୁ ତାର ନାଁ ଅନୁସାରେ ଆଲଫାବେଟିକାଲ ସଜେଇ ପାରି, ଏ ବି ସି ଏମିତି, ନହେଲେ ହାଏଷ୍ଟ ମାର୍କରୁ ଲୋଏଷ୍ଟ ମାର୍କ କିମ୍ବା ଲୋଏଷ୍ଟ ମାର୍କରୁ ହାଏଷ୍ଟ ମାର୍କ, ଇନକ୍ରିଜିଂ କିମ୍ବା ଡିକ୍ରିଜିଂ ଅର୍ଡ଼ରରେ ତାକୁ ମୁଁ ଅର୍ଗାନାଇଜ୍ କରି ରଖିପାରି। ସେଇଟାକୁ କୁହାଯାଏ ଅର୍ଗାନାଇଜେସନ୍ ଅଫ୍ ଡାଟା ହେଲା। ଅର୍ଗାନାଇଜେସନ୍ ହେଇଗଲା ପରେ ତାକୁ ମୁଁ କରି ରିପ୍ରେଜେଣ୍ଟେସନ୍। ସେ ଡାଟାଟାକୁ ରିପ୍ରେଜେଣ୍ଟ କଲି, ଗୋଟେ ଟେବୁଲରେ ରିପ୍ରେଜେଣ୍ଟ କରିପାରି, ଗୋଟେ ମୁଁ ତାକୁ ଗ୍ରାଫ କରିପାରି। ଆଗକୁ ପଢ଼ିବା ଆମେ ହେଲା। ତ କ'ଣ କଲି ମୁଁ, କ'ଣ କେଉଁ ଅନୁସାରେ ତାକୁ ରିପ୍ରେଜେଣ୍ଟ କରିଛି ନା ରୋଲ୍ ନମ୍ବର ଅନୁସାରେ ରିପ୍ରେଜେଣ୍ଟ କରିଛି। ତାପରେ ଯେଉଁ roll number, serial roll number ଦେଇଛି, ତାପରେ ତାଙ୍କର ନେମ୍ ଆଉ ତାଙ୍କର ମାର୍କସଟା ରଖିଛି। ଏମିତି ମୁଁ ରିପ୍ରେଜେଣ୍ଟ କଲି। ତ ଦେଖ, ଏଇଠୁ ଦେଖୁ ଦେଖୁ ଏଇଠୁ ଯେତିକି ଇନଫର୍ମେସନ୍ ଯେତେ ସହଜରେ ଇଜିଲି ମିଳୁନଥିଲା, ଏଇଠି ଅର୍ଗାନାଇଜ ହେଇଗଲା ପରେ ଇନଫର୍ମେସନ୍ ଇଜିଲି ମିଳିପାରିବ ନା? ତୁମେ ଆରାମରେ ଦେଖିକି ଜାଣିପାରିବ ହାଏଷ୍ଟ ମାର୍କ କେଉଁ ପିଲାଟା ଆଣିଛି। 40 ମାର୍କସ୍ ଯେଉଁ ପିଲାଟା ଆଣିଛି, ଆୟୁଷ, ସିଏ ହାଏଷ୍ଟ ମାର୍କ ଆଣିଛି, ତାର ରୋଲ୍ ନମ୍ବର କେତେ ବି ଆମେ ଜାଣିପାରିବା। କାହିଁକି ଏଇଟା ଏଇ ସବୁ ଜିନିଷଟା ଯେଉଁ ଅର୍ଗାନାଇଜ କଲା ପରେ ଆମେ ତାକୁ ଇଜିଲି ଜାଣିପାରିଲେ, ଆମକୁ ଇଜି ହେଲା ଆଉ ଅନେକ ଗୁଡ଼ିଏ ଇନଫର୍ମେସନ୍ ବି ଆମେ ପାଇପାରିଲେ। ତେଣୁ ଏଇସବୁ ଜିନିଷ ଯେଉଁଟାକି ଇଜିରେ କରିପାରିବା, ଗୋଟେ ବଡ଼ ଡାଟାକୁ ଇଜିଲି ଆମେ ଜାଣିପାରିବା କରିବାକୁ, ତାକୁ କୁହାଯାଏ ଡାଟା ହ୍ୟାଣ୍ଡଲିଂ।